ଏଠି କ'ଣ ତିଆରି କରୁଛ? ମମି ଆମର ଏଠି ଅରେଞ୍ଜକୁ କାହିଁକି ଘଷିଲେଣି? ହଁ, ତା ଚୋପା କରି ଦଉଛ ଅରେଞ୍ଜକୁ ରଖିକି?
ଦରକାର, ତ ଚୋପାଟା ହିଁ ଦରକାର।
କାଇଁ, ତମେ ଅରେଞ୍ଜ ଖାଇବନି କି? ଚୋପା ଖାଇବ?
ଚୋପାଟା ଖାଇବି।
ଚୋପା ଖାଇବ?
ଚୋପାଟା ଖାଇଲେ ଦେହ ପାଇଁ ଭଲ, ଅରେଞ୍ଜଟା ଭଲ ନାହିଁ।
ନା, ଇଏ ଅଲଗା କିଛି ବନେଇ କୁହ ମମି, ଏଇଟା କ'ଣ କରିବ ଅରେଞ୍ଜ କରି କରିକି?
ଏଇଟା ଗୋଟେ ସରପ୍ରାଇଜ, ମୁଁ କରିସାରିଲେ ଦେଖେଇବି।
ମମି ଆମର ଏଠି ସବୁ ଅରେଞ୍ଜର ଚୋପା ଦେଖନ୍ତୁ କେମିତି କୁରି ନେଲେଣି। ତ କ'ଣ ଏଥିରେ ବନେଇବେ ସେଇଟା ଆମେ ଦେଖିବା। ସେ ଏବେ କହୁନାହାନ୍ତି, ଦେଖାଯାଉ କ'ଣ ବନେଇବେ।
ନା, କହିବି ଯଦି ସମସ୍ତେ ବନେଇବେ, ତାପରେ ଆଉ ସିକ୍ରେଟ୍ ମୋର କ'ଣ ରହିଲା?
ନା, ସେ କହିବ ନା, ସେ ଜାଣିବେ, ଯେଉଁମାନେ ଯୋଉ ଜାଣିନଥିବେ।
ହଁ, ଜାଣିବେ, ସମସ୍ତଙ୍କୁ କରିବି, ଟିପ୍ସଟା କହିବି।
ପିଟି ଦିଅ, ପିଟି ଦିଅ, ଖସି ପଡ଼ିବ। ହଉ, ବନାଅ, ଆମେ କହିବା ଆଉ।
ତାପରେ ଆକୁ ଚୋପା ଛଡ଼ା।
ଚୋପା ଛଡ଼େଇକି କ'ଣ କରିବ?
ଚୋପା ଛଡ଼େଇ ଖାଇବ।
ଓହୋ।
ତ ତାପରେ ମମି ଆମର ଏଠି ବର୍ତ୍ତମାନ ଅରେଞ୍ଜ ଗୋଟେ ଯେଉଁ ତାକୁ ଚୋପାଟାକୁ ଛଡ଼େଇଥିଲେ, ଦେନ୍ ତାପରେ ଅରେଞ୍ଜଟାକୁ ଆମର ଏମିତି ଦୁଇ ସାଇଡ଼୍ କରିକି କାଟି ନେଲେ। ଦେଖନ୍ତୁ କେମିତି ଗୋଲ ଗୋଲ କରିକି ତାକୁ ଦୁଇ ସାଇଡ଼୍ ଗୋଲ ଭାବରେ କାଟି ନେଲେ, କାହିଁକିନା ଏଇଟା ଛଡ଼ାଯିବନି। ସେ କ'ଣ ଗୋଟେ ତ ବନଉଛନ୍ତି, ସେଇଟା ଆପଣମାନେ ତ ଦେଖିବେ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଦେନ୍ ଏଇପଟେ ଦେଖନ୍ତୁ, ଆମର ଅରେଞ୍ଜକୁ ଗୋଟେ ସାଇଡ଼୍ ବର୍ତ୍ତମାନ ମମି ତାକୁ ତା'ର ରସ ବାହାର କରିନେଲେ। ତା'ର ଜୁସ୍ଟା ଚିପୁଡ଼ିକି ଏମିତି ବାହାର କରିନେଲେ, ଆଉ ଗୋଟେକୁ ଖାଇଦେଲେ। ଦେଖନ୍ତୁ, ଟିକେ ପାଟିରେ ଲଗେଇ ଦେଉଛନ୍ତି। ତ ଏଇଠି ବର୍ତ୍ତମାନ ସେଗୁଡ଼ା ସବୁ ହେଇଗଲା ପରେ ସେଥିରେ ଯେଉଁ ଆମର ଅରେଞ୍ଜ ଚୋପାଟା ଯେଉଁ କରିକି ରଖିଥିଲେ, ତାକୁ ପକାଇଦେଲେ। କ'ଣ ତ ଗୋଟେ ବନଉଛନ୍ତି, ମୁଁ ତ କିଛି ବୁଝିପାରୁନି। ଆପଣମାନେ ଯଦି ବୁଝିପାରୁଛନ୍ତି ତାହେଲେ କହିବେ। ଦେନ୍ ୟାପରେ ସବୁ କ'ଣ କ'ଣ ପକାଇବେ, ତ ପୁରା ବ୍ୟସ୍ତ ବିବ୍ରତ ହୋଇକି ବର୍ତ୍ତମାନ ବାସନ ଷ୍ଟାଣ୍ଡକୁ ଘାଣ୍ଟି ଘୁଣ୍ଟି ପକାଇଲେ। ଦେଖନ୍ତୁ କେଉଁଭଳି ଭାବରେ କଢ଼ାକୁ ଟେକି ଦେଇଛନ୍ତି। ତ ଏଇଠି ବର୍ତ୍ତମାନ ତାକୁ ଭଲ ଭାବରେ ଚାମଚରେ ଗୋଳେଇ ଦେଲେ। ଅରେଞ୍ଜ ଚୋପା ତା ସହିତ ଅରେଞ୍ଜ ରସଟାକୁ ଭଲ ଭାବରେ ଏମିତି ମିକ୍ସ କଲେ ମମି। ଏମିତି ଏମିତି mix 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 କରିଦେଲେ। ତ ଏଇଟା ତ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ଆଉ ବଢ଼ିଆ ବାସ୍ନା ବି ହେଉଛି। ମୋତେ ତ ଖାଇଦେବା ପାଇଁ ଇଚ୍ଛା ହେଉଛି, କିନ୍ତୁ ମୋତେ ଏଇଟା ଖାଇବାକୁ ମିଳିବନି, କାହିଁକିନା ମମି ଏଇଟା କ'ଣ ବନଉଛନ୍ତି ସେଇଟା ବି ମୋତେ ଦେଖିବାର ଅଛି। ଆପଣମାନଙ୍କୁ କେମିତି ଖାଇଦେବି? ଯଦି ଖାଇବା ଜିନିଷ ହେଇଯିବ, ଦେଖାଇ ସାରିଲା ପରେ ଖାଇଦେବି ମୁଁ। ତ ଏଇଠି ଆମର ବର୍ତ୍ତମାନ ପେଷ୍ଟଟା ରେଡ଼ି। ଦେନ୍ ମମି କ'ଣ କରୁଛନ୍ତି? Wow, red, sorry, pink rose, wow! ତ ମମି ଏଠି ପିଙ୍କ ରୋଜ୍ ଆଣିକି କ'ଣ ପାଇଁ ପକାଇଲେଣି? ତ ମିକ୍ସଚର୍ ଜାର୍ରେ ବର୍ତ୍ତମାନ ସେ ଯେଉଁ ଆମର ଅରେଞ୍ଜର ଚୋପା, ଅରେଞ୍ଜ ଜୁସ୍କୁ ମିକ୍ସ କରିକି ରଖିଥିଲେ, ସେଇଟା ବର୍ତ୍ତମାନ ମିକ୍ସଚର୍ ଜାର୍ରେ ପକାଇଦେଲେ। ଦେନ୍ ତାପରେ ଏଇଠି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ପିଙ୍କ କଲର୍ ରୋଜ୍ ଆଉ ହ୍ୱାଇଟ୍ କଲର୍ ରୋଜ୍। ଦେଖନ୍ତୁ, ତ ପିଙ୍କ ରୋଜ୍ ବର୍ତ୍ତମାନ ମମି ପକାଇ ନେଲେ। ଦେନ୍ ତାପରେ ହ୍ୱାଇଟ୍ କଲର୍ ରୋଜ୍କୁ ବି ତା'ର ପାଖୁଡ଼ା ପାଖୁଡ଼ା ପକାଇଦେଲେ। ଏଇଟା କ'ଣ ବନା ହେଉଛି, ମୁଁ ତ କିଛି ବୁଝିପାରୁନି, ବଟ୍ ଦେଖାଯାଉ ଆଗକୁ କ'ଣ ହେଉଛି। ଦେନ୍ ମମି ତାପରେ ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବେ। ତ ଆପଣମାନେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଏଇଠି ଦେଖନ୍ତୁ, ବର୍ତ୍ତମାନ ଖଟ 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 ହେଇ ପୁରା ଆମ ଗ୍ରାଇଣ୍ଡରଟା ପୁରା ଗ୍ରାଇଣ୍ଡିଙ୍ଗ ହେଇଗଲା। ଆଉ ଏଇଠି ଦେଖନ୍ତୁ, ପୁରା ଜୁସ୍ ହେଇଯାଇଛି। ଚାଲ ସାଙ୍ଗମାନେ, ଖାଇଦେବା। ନାଇଁ ନାଇଁ, ଜମା ବି ଖାଇବେନି, କାହିଁକିନା ଏଇଟା ଖାଇବା ପାଇଁ କି କ'ଣ ପାଇଁ ହେଇଛି ସେଇଟା ମୁଁ ଆପଣମାନଙ୍କୁ ଆଗକୁ ଗଲେ ଦେଖେଇବି, ଯେହେତୁ ମୁଁ ବି ଜାଣିନି। ଦେନ୍ ଆମର ମମି ଏଠି ବର୍ତ୍ତମାନ ତାକୁ ଯେଉଁ ପେଷ୍ଟ କରିଦେଇଥିଲେ ଗ୍ରାଇଣ୍ଡରରେ, ତାକୁ ବର୍ତ୍ତମାନ ଛାଣାରେ ପକାଇଦେଲେ। ଚା ଛଣା ଏଇଟା ଆମର। ଦେଖନ୍ତୁ, ଚା ଛଣାରେ ବର୍ତ୍ତମାନ ପକାଇଦେଲେ। ବୋଧେ ଏଟାକୁ ତା'ର ରସଟା ବୋଧେ ପିଓର ମାନେ ପ୍ଲେନ୍ ରସଟା ବାହାର କରିବେ ନା, ଖଦଡ଼ା ଟିକେ ରହିଛି ନା, ତ ସେଇଟା ବର୍ତ୍ତମାନ ବାହାର କରିବେ। ତ ଏଇଟା ବର୍ତ୍ତମାନ ମମିକୁ ଏମିତି ଚାମଚ ଦ୍ୱାରା ଟିକେ ଟିକେ ମିକ୍ସ କଲେ, ଯେମିତିକି ୟାର ରସଟା ବାହାରିଯିବ। ଏଇଠି ଦେଖନ୍ତୁ, ତ ଏଇଠି ବୋଧେ ହେଲାନି ଆମର। ତ ମମି ଯାଇକି ଏଇଠୁ ଆମର ଗୋଟେ କପଡ଼ା ନେଇକି ଆସିଲେ। ଯେହେତୁ ହ୍ୱାଇଟ୍ କଲର୍ ଧଳା କପଡ଼ା ଟିକେ ନଥିଲା, ସେଥିପାଇଁ ଏଇଟା ନେଇ ଆସିଲେ, ପତଳା ଗୋଟେ କଟନ୍ କପଡ଼ା। ତ ଏଇଠି ଆଣିକି ବର୍ତ୍ତମାନ ତା'ର ରସକୁ ଚିପୁଡ଼ି ଦେଲେ ଭଲ ଭାବରେ। ଏଠି ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ ଆଉ ବଢ଼ିଆ ବାସ୍ନା ବି ହେଉଥିଲା, ଅରେଞ୍ଜ ବାସ୍ନା ତା ସହିତ ରୋଜ୍। ୱାଓ, ମୋତେ ତ ଇଚ୍ଛା ବି ହେଉଥିଲା ମାନେ ପିଇଦେବା ପାଇଁ, ଜୁସ୍ ଟାଇପ୍ର ହେଇଛି। କିନ୍ତୁ ମମି କହିଲେ, ଏଇଟା ପିଇବୁନି ତୁ, ରହିଥା, ମୁଁ କ'ଣ କରୁଛି ଦେଖ। ମୁଁ ବି ଦେଖୁଛି, ଆପଣମାନେ ବି ଦେଖନ୍ତୁ। ତ ଏଇଠି ବର୍ତ୍ତମାନ ଦେଖନ୍ତୁ, ସବୁ ଆମର ଚୁପୁଡ଼ି ଦେଲେ। ଦେଖନ୍ତୁ, ପେଷ୍ଟ ଆମର ରେଡ଼ି। ତ ହେଇଗଲା କି? ମମି ବର୍ତ୍ତମାନ ମନା କଲେ, କହିଲେ ଏଇଟା ହେଇନି, ଏଥିରେ ଆହୁରି ବି କିଛି ଜିନିଷ ମିଶିବାର ଅଛି। ତ ଦେଖନ୍ତୁ, ଏମିତି ପ୍ଲେନ୍ କରିକି ଆପଣମାନେ ବି କରିନେବେ, ମମିଙ୍କ ପରିକା ବନେଇ ନେବେ। ଦେନ୍ ତାପରେ ସେଥିରେ ପକାଇଦେଲେ ଆମର ଆଲୋଭେରା ଜେଲ୍।
ଏଥିରେ ଆପଣମାନେ ବି ଚାହିଁଲେ ପକାଇ ପାରିବେ ଯେଉଁ ପିଓର ଆଲୋଭେରାଟା, ସେଇଟା ବି ଆପଣମାନଙ୍କ ତାର ମଝିର ଜେଲ୍ଟା ପକାଇ ପାରିବେ। ତ ସେଇଟା ଯେହେତୁ ନଥିଲା, ମମି ଆଲୋଭେରା ଜେଲ୍ ପକାଇଦେଲେ। ଦେନ୍ ସେଥିରେ ପକାଇଦେଲେ ଗ୍ଲିସରିନ୍, ଦେଖନ୍ତୁ ରୋଜ୍ର। ତ ସେଇଥିରେ ଆମର ଗୋଟେ ଠିପି ପକାଇଦେଲେ ମମି। ଏଇଟା ମମି ବୋଧେ ବନଉଛନ୍ତି ଫେସ୍ ପ୍ୟାକ୍ ଗୋଟେ, ନହେଲେ ଏସବୁ ଜିନିଷ ପକାଇଲା ପରେ ଖାଇବା ତ କେବେ ବି ଖାଇ ହେବନି ଜମା ବି। ଏଇଗୁଡ଼ା ପକେଇ କ'ଣ କେହି କିଛି ଖାଇପାରିବେ କି? ନୁହେଁ ନା। ତ ମମି ଏଇଟା ନିହାତି ଭାବେ, ଯେହେତୁ ଶୀତ ଦିନ ଚାଲିଛି ନା, ତ ଏଇଠି ଦେଖନ୍ତୁ ଭିଟାମିନ୍ ସି କ୍ୟାପସୁଲ୍ ବି ବର୍ତ୍ତମାନ ମମି ନେଇ ଆସିଥିଲେ। ଏଇଠି ବର୍ତ୍ତମାନ ତାକୁ ବି ପକାଇ ନେଲେ। ହଁ, ଏଇଟା ମୁଁ ପୁରା ପକ୍କା ହେଇଗଲି ଯେ ମମି ଏଇଟା ଫେସ୍ ପ୍ୟାକ୍ ଗୋଟେ ବନଉଛନ୍ତି ଶୀତ ଦିନ ପାଇଁ। ଏଇଟା ବହୁତ ହି ବଢ଼ିଆ କାମ ବି ଦିଏ। ମମି କହୁଥିଲେ ବନେଇବା ପାଇଁ, ବଟ୍ ଆଜି ବନଉଛନ୍ତି ବୋଲି ମୁଁ ଜାଣିନଥିଲି, ତ ଭିଡ଼ିଓରେ ଏବେ ଜାଣିଦେଲି। ଆପଣମାନେ ବି ଏମିତି ବନେଇବେ। କ୍ୟାପସୁଲ୍ ଏଇଠି ବର୍ତ୍ତମାନ ମମି ଦୁଇଟାକୁ ଭଲ ଭାବରେ ପକାଇଦେଲେ। ଦେଖନ୍ତୁ କେମିତି, ୱାଓ, କେତେ ସୁନ୍ଦର ଦେଖାହେଉଛି। ସବୁ ପ୍ରକାର ବଢ଼ିଆ ବଢ଼ିଆ ଜିନିଷ ସବୁ ଏଥିରେ ମିକ୍ସ ହେଇଛି। ୱାଓ। ଦେନ୍ ଆମର ଆଉ କିଛି ପଡ଼ିବ କି କ'ଣ ଦେଖାଯାଉ। ଏଇଠି ହେଇଗଲା ଆମର, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ପୁରା ଅଏଲି ଅଏଲି। ତାପରେ ମିକ୍ସ କରାଯିବ ଏଇଟା। ଏମିତି ମିକ୍ସ କରାଗଲା, ଦେଖନ୍ତୁ ଭଲ ଭାବରେ ମିକ୍ସ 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 ପୁରା ଫେଣ୍ଟା ଫେଣ୍ଟି କରିଦେବେ। ତ ଆପଣମାନେ ବି ଏମିତି କରିନେବେ। ମମି ଏଇଟା କହିଲେ କି, ତ ଫାଇନାଲି ମମି ମାନିଗଲେ ଯେ ଏଇଟା ଶୀତ ଦିନ ପାଇଁ ଏଇଟା ଗୋଟେ ଫେସ୍, ମାନେ ଫେସ୍ ପ୍ୟାକ୍ ଟାଇପ୍ର ଗୋଟେ ବନେଇଛନ୍ତି, ଯେଉଁଟାକି ମୁହଁରେ ଲଗେଇଲେ ଏବେକା ଦିନରେ ଯେଉଁମାନଙ୍କର ମୁହଁ ପୁରା ଲୋଚା କୋଚା ହେଇଯାଏ, ପୁରା ସ୍କିନ୍ ଗୁଡ଼ା ଭଲ ଲାଗେନି, ପୁରା ଏ ଟାଇପ୍ର ଲାଗେ, କୋଚା ହେଇଯାଏ ପୁରା, ତ ସେଥିପାଇଁ ମୋ ଫାଟି ବି ଯାଏ। ତ ସେଥିପାଇଁ ମମି ଏଇ ପ୍ୟାକ୍ଟା ବନେଇଥିଲେ, ତ ସେଇଟା ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ଆପଣମାନେ ବି ଏଇଟା ୟୁଜ୍ କରିପାରିବେ, ଏଇଟା ସମସ୍ତେ ୟୁଜ୍ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଗୋଟେ ଫେସ୍, ପୁରା ପୁରା ବହୁତ ପ୍ଲେନ୍ ଆଉ ପାଣିଆ ଟାଇପ୍ର ହେଇଯାଇଛି। ୱାଓ। ତ ଏଇଠି ତାପରେ ବର୍ତ୍ତମାନ ମମି ନଡ଼ିଆ ତେଲ ପକାଇଦେଲେ। ତ ଏଇଟା ହେଉଛି ମରା ନଡ଼ିଆ ତେଲ, ମାନେ ଘରେ ତିଆରି ମରା ନଡ଼ିଆ ତେଲ। ଆପଣମାନେ ସେଇଟା ପକାଇଲେ ଆହୁରି ବଢ଼ିଆ ରହିବ। ଯଦି ବି ନାହିଁ, ଦେନ୍ ଆପଣମାନେ ନର୍ମାଲ୍ ଯେଉଁ ମାର୍କେଟରେ ମିଳୁଛି କୋକୋନଟ୍ ଅଏଲ୍ କିନ୍ତୁ ପକାଇବେ, ଅଲଗା କିଛି ବି ତେଲ ନାହିଁ, ବାସ୍ ନଡ଼ିଆ ତେଲ। କିନ୍ତୁ ଆମର ଏଇଟା ଘରେ ଯେହେତୁ ଥିଲା, ଦେନ୍ ମୁଁ ପକାଇଦେଲି। ଏଇଠି ଦେଖନ୍ତୁ କେତେ ସୁନ୍ଦର ଗୋଟେ ପେଷ୍ଟ ହେଇଯାଇଛି। ୱାଓ। ଦେନ୍ ଏଇଟାକୁ ମମି ଏବେ ରଖିଦେବେ, ରାତିରେ ଶୋଇଲା ବେଳେ ମୁହଁରେ ଲଗାଇବେ। ଏଇଟା ଆପଣମାନେ କିଛି ଦିନ ରଖିପାରିବେ ଫ୍ରିଜ୍ ଭିତରେ ଏମିତି, ଆଉ କାଚ ବୋଟଲରେ ରଖିଦେବେ। ତ କେମିତି ଲାଗିଲା? ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି।